ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁଠାରୁ ବଡ଼ ଘୋଷଣା, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା। ତେବେ 34,000 ଲୋକଙ୍କୁ ମିଳିବ ପକ୍କା ଘର। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଏହି ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି। ନବୀନଙ୍କ ଘୋଷଣା ଅନୁସାରେ 34,000 ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ତେବେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ 34,000 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର 505 ଗ୍ରାମ ପାଇଁ ମେଗା ପାଇପ୍ ପାଣି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ପ୍ରାୟ 8 ଲକ୍ଷ ଲୋକଙ୍କ ପାଇଁ ମୋଟ 1120 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ବରଗଡ଼ ଜିଲ୍ଲାର 505 ଗ୍ରାମ ପାଇଁ ମେଗା ପାଇପ୍ ପାଣି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। ପ୍ରାୟ 8 ଲକ୍ଷ ଲୋକଙ୍କ ପାଇଁ ମୋଟ 1120 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପାର୍ବତୀଗିରି ମେଗା ଉଠା ଜଳ ସେଚନ ଯୋଜନାରେ ଗାଇସିଲେଟ ବ୍ଲକର ବୁରମୁଣ୍ଡାରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 48 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରୁ ପ୍ରାୟ 3000 ଏକର ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ତେବେ ବରଗଡ଼ ଓ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ସଡ଼କ, ଡ୍ରେନ୍, ଟାଉନ ହଲ୍, ଗୋଷ୍ଠୀ କେନ୍ଦ୍ର, ପାର୍କ, ଅଫିସ କୋଠା ଆଦି ନିର୍ମାଣ ହେବ। ଉଭୟ ସହର ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଚାଷ ପାଇଁ ବିଦ୍ୟୁତ ଯୋଗାଇ ଦିଆଯିବ। ମୋଟ 60 କିଲୋମିଟର 33 କେଭି ବିଦ୍ୟୁତ, 125 କିଲୋମିଟର 11 କେଭି ବିଦ୍ୟୁତ ସ୍ଥାପନ କରାଯିବ। ଗାଇସିଲେଟ ଅନ୍ତର୍ଗତ ଗୁଡେରିପାଲି, ତେଲପାଲି ଓ ଡଙ୍ଗାବାହାଲରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ। ବିଜେପୁର ବ୍ଲକର ତେଲପଦରରେ ଏକ ନୂତନ ପିଏଚସି ଖୋଲିବ। ଏଠାରେ ଆବଶ୍ୟକ ଡାକ୍ତର ଗୋଟିଏ ସପ୍ତାହ ମଧ୍ୟରେ ନିଯୁକ୍ତି କରାଯିବ। ଦୁଇଟି କୌଶଳ ବିକାଶ କେନ୍ଦ୍ର ବ୍ୟତୀତ ବିଜେପୁରରେ ଗୋଟିଏ ଆଇଟିଆଇ କେନ୍ଦ୍ର ପ୍ରତିଷ୍ଠା କରାଯିବ। ତେବେ ଏହା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଘୋଷଣା, ଯାହା ଯିଏକି ବିଜେପୁରବାସୀଙ୍କୁ ଉପଲବ୍ଧ ହେବ ଏବଂ ଏଥିରେ ବିଜେପୁରବାସୀଙ୍କୁ ମିଳିବ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ। ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜେପୁର ଆସନଟିକୁ ଇସ୍ତଫା ଦେଇଛନ୍ତି। ଯେମିତିକି ବିଜେପୁର ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ ଆଉ ସେଠାରେ ବିପୁଳ ଭୋଟରେ ଜୟଯୁକ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେ ଏହି ଆସନଟିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲା ପରେ ସେ ଏହି ସବୁ ଯୋଜନା ସବୁ ବିଜେପୁରବାସୀମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି ଏବଂ ଏହି ଯୋଜନାରେ ଖୁବ୍ ଶୀଘ୍ର ବିଜେପୁରବାସୀ ଏହି ଯୋଜନା ସବୁ ପାଇବାକୁ ଯାଉଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ ବା ଆଗାମୀ ଯୋଜନା, ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।